ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସେପ୍ଟେମ୍ବର 23 ତାରିଖ, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି। ପିଏମ୍ କିଷାନ ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀ ସେମାନଙ୍କର 21ତମ କିସ୍ତି ପାଇଁ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। ସେମାନଙ୍କର ଅପେକ୍ଷା ଶୀଘ୍ର ଶେଷ ହେବାକୁ ଯାଉଛି। ସରକାର ଦୀପାବଳି ଏବଂ ନବରାତ୍ରି ମଧ୍ୟରେ ପ୍ରତ୍ୟେକ ଚାଷୀଙ୍କୁ ସିଧାସଳଖ 2000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ତା ପୂର୍ବରୁ ସମସ୍ତ ଚାଷୀଙ୍କୁ eKYC ପୂରଣ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଯେଉଁ ଚାଷୀଙ୍କର eKYC ପୂରଣ ହୋଇନଥିବ, ସେମାନଙ୍କର ପରବର୍ତ୍ତୀ କିସ୍ତି ବିଳମ୍ବ ହୋଇପାରେ ବୋଲି ବଡ଼ ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ପାଣିପାଗ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦେଇଛନ୍ତି ସରକାର। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେବା ସହ ଓଡ଼ିଶାର ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 1 ଓ 2 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସମୟରେ 50ରୁ 60 କିମି ବେଗରେ ପବନ ମଧ୍ୟ ବହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, GST 2.0କୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଦାମ କମାଇ ନଥିଲେ ଦେବେ ମୋଟା ଅଙ୍କର ଫାଇନ୍। GST 2.0 ଦେଶରେ ଲାଗୁ ହେବା ପରେ ଏବେ GST ବିଭାଗ ଆକ୍ସନ ମୋଡ଼କୁ ଆସିଛି। ନୂଆ GST ଲାଭ କିପରି ଦେଶବାସୀ ପାଇପାରିବେ, ସେ ନେଇ ନଜର ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୋଦି। ଉଭୟ କେନ୍ଦ୍ର ଓ ରାଜ୍ୟର GST ବିଭାଗର ଅଧିକାରୀମାନେ ବଜାରରେ କେଉଁ ମୁହୂର୍ତ୍ତରେ ବି ଚଢ଼ଉ କରିପାରନ୍ତି। ସେମାନେ ସାଧା ପୋଷାକ ପିନ୍ଧି ଯେଉଁ ଜିନିଷ ଗୁଡ଼ିକର ଦାମ ଶସ୍ତା ହୋଇଛି, ତାହାକୁ ସେମାନେ କିଣିବେ। ଯଦି ଜିନିଷର ଦାମ କମିନଥିବ, ତେବେ ସେମାନେ ସେହି ଦୋକାନୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଏପରିକି ଉକ୍ତ ଦୋକାନ, ସପିଂ ମଲ୍, ବଡ଼ ବଡ଼ ମାର୍କେଟକୁ ସିଲ୍ ମଧ୍ୟ କରିବାକୁ ଟିକେ ବି ପଛଘୁଞ୍ଚା ଦେବେନି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାଙ୍କୁ ନେଇ ଆସିଲା ବଡ଼ ଖବର। ଛଅଟି ଦଫା ଦାବି ନେଇ ଧାରଣାରେ ରାଜ୍ୟର ମିଶନ ଶକ୍ତି ମହିଳା। ପ୍ରୋତ୍ସାହନ ରାଶି ନୁହେଁ, ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ନେଇ ଧାରଣାରେ ମିଶନ ଶକ୍ତି ମହିଳା। ଗତ 6 ମାସ ହେବ ଦରମା ମିଳିନାହିଁ। ଦରମା ବଦଳରେ ପ୍ରୋତ୍ସାହନ ରାଶି ଦେବେ କହୁଛନ୍ତି ସରକାର। ଏହାକୁ ନେଇ ମିଶନ ଶକ୍ତି ମହିଳାମାନେ ବିରୋଧ କରୁଛନ୍ତି। MBK ସ୍ୱୟଂ ସହାୟକ ଦଳ, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, CRP ଭଳି ଛଅଟି ଗୋଷ୍ଠୀର ମହିଳା ଛଅଟି ଦାବି ରଖିଛନ୍ତି। ଏହି ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ମହିଳା। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ନୂଆ ଯୋଜନାରେ ମାସକୁ 2100 ଟଙ୍କା ପାଇବେ ପ୍ରତ୍ୟେକ ମହିଳା। ଏବେ ମହିଳାମାନେ ଆର୍ଥିକ ସ୍ତରରେ ହେବେ ସ୍ୱାବଲମ୍ବୀ। ମୁଖ୍ୟମନ୍ତ୍ରୀଙ୍କ ଲାଡ଼ୋ ଲକ୍ଷ୍ମୀ ଯୋଜନା ଅଧୀନରେ ମହିଳାମାନେ ପ୍ରତି ମାସରେ 2100 ଟଙ୍କା ପାଇବେ। ହରିୟାଣା ସରକାର ସେପ୍ଟେମ୍ବର 25 ତାରିଖରେ ଏହି ଆପ୍ସ ଲଞ୍ଚ କରିବେ। ଏହି ଯୋଜନାର ଲାଭ କେବଳ ସେହି ମହିଳାମାନଙ୍କୁ ମିଳିବ, ଯାହାଙ୍କ ପରିବାରର ବାର୍ଷିକ ଆୟ 1 ଲକ୍ଷରୁ କମ୍ ଥିବ। ଏହି ଯୋଜନାର ଲାଭ ପାଇବା ପାଇଁ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ, ଜଣେ ମହିଳାର ବୟସ 23ରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର।